କେବେ ସ୍ୱପ୍ନରେ ବି ଭାବିନଥିଲି କି 6 ବର୍ଷ ପରେ ରଜରେ ଯେତେବେଳେ ସିନେମା ଆସିବ, ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ସେମିତି ଥିବ। ଏ ଜୀବନ ଥିବା ଯାଏ ଭାଇ କେବଳ ତମର।
ଦେଖନ୍ତୁ, ଆଗକୁ ରଜ ଆସିବାକୁ ଯାଉଛି ଏବଂ ରଜ ମାର୍କେଟକୁ ପୁରା ସରଗରମ କରିବା ପାଇଁ ଅନୁଭବଙ୍କ ଫିଲ୍ମ ଆଜି ରିଲିଜ ହେଇଛି। ଆମେ ଅଛୁ ବର୍ତ୍ତମାନ ସଙ୍ଗମ ସିନେମା ହଲରେ। ଅନୁଭବ ଭାଇଙ୍କର ଯେଉଁ ବହୁତ ଅପେକ୍ଷିତ ଫିଲ୍ମ ଥିଲା ଲଭ୍ ଇନ୍ ଲଣ୍ଡନ, ଆଜି ରିଲିଜ ହେଇଯାଇଛି। ତ ଆମ ସହିତ ସିଧାସଳଖ ବର୍ତ୍ତମାନ ଅନୁଭବ ମହାନ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ଫିଲ୍ମ ରିଲିଜ ହେଉଛି, କେତେ ଖୁସି ଅଛନ୍ତି ଏତେ ବର୍ଷ ପରେ?
ମୋ ପାଇଁ ଇଏ ଗୋଟେ ବହୁତ ବଡ଼ ପର୍ବ ଭଳିଆ ଆଜ୍ଞା। ମୋ ସିନେମା ରିଲିଜ୍ ହେଇଛି ଆଉ ଏତେ ଭଲ ପାଇବା ଲୋକଙ୍କର ଯେଉଁ ଏତେ ବର୍ଷ ହବ ପାଇ ଆସିଥିଲି, ତାକୁ ସେମାନେ ତାଜା କରିଦେଇଛନ୍ତି ଆହୁରି। ମୁଁ ବେଶୀ ଇମୋସନାଲ ବି ହେଇଯାଉଛି। ଆଉ ଏ ଋଣ ମୁଁ ଲୋକଙ୍କର ଭଲ ପାଇବାର ଋଣ କେବେ ଶୁଝିପାରିବିନି। ଏ ସବୁ ଏମାନଙ୍କ ପାଇଁ, ସବୁ ଏଇମାନଙ୍କ ଯୋଗୁରୁ, ସବୁ ଏଇମାନଙ୍କ ପାଇଁ ଆଜ୍ଞା।
ଆପଣ ପୁରା ସହ ପରିବାର ଆସିଛନ୍ତି, ଯେଉଁମାନଙ୍କୁ ଫ୍ୟାନ୍ସ ଆପଣ ପରିବାର କହନ୍ତି, ସେମାନେ ମଧ୍ୟ ଆଜି ବିପୁଳ ପରିମାଣରେ ସ୍ୱାଗତ କରିଛନ୍ତି। ବହୁତ ବର୍ଷର ଗୋଟେ ବଡ଼ ଗ୍ୟାପ୍ ପରେ ଏସବୁ ଜିନିଷକୁ ଦେଖିଲି, କେତେ ଆପଣ ଭାବବିହ୍ୱଳ ବି ହେଇଯାଇଥିଲେ ବାହାରେ, କ'ଣ କହିବେ ତାକୁ?
ହଁ ଆଜ୍ଞା, ନିଶ୍ଚିତ ଭାବରେ। କାରଣ ଦୀର୍ଘ 4-5 ବର୍ଷ ଭିତରେ ମୋ ଜୀବନରେ କ'ଣ କ'ଣ ଘଟିଛି ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ବି ସତ କ'ଣ ମିଛ କ'ଣ। ଆଉ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି 6 ବର୍ଷ ପରେ ରଜରେ ଯେତେବେଳେ ସିନେମା ଆସିବ, ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ସେମିତି ଥିବ। ସୋ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ହାତ ଯୋଡ଼ିକି ସମସ୍ତଙ୍କ ପାଇଁ ମୁଁ ଭଲ ପ୍ରାର୍ଥନା କରୁଛି। ଯେଉଁମାନେ ଆଜି ଏଠି ଭିଡ଼ କରିଛନ୍ତି ନା, ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି, ଏମାନଙ୍କଠୁ ବଡ଼ ଶକ୍ତି କ'ଣ ମୋତେ ମହାପ୍ରଭୁ ଜଗନ୍ନାଥ ଦେଇପାରିବେ? ଆଉ ଇଏ ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ ଜଗନ୍ନାଥଙ୍କ ତରଫରୁ।
ଏଇ ଫିଲ୍ମଟା ବାହାରେ ସୁଟିଂ ହେଇଛି, ଆବ୍ରୋଡ ସୁଟିଂ ହେଇଛି, ଓଡ଼ିଶାରେ ଆପଣ ସେପଟେ ଯାଇକି ଓଡ଼ିଶାକୁ କେମିତି ମିସ୍ କରୁଥିଲେ ଆଉ କେମିତି ଓଡ଼ିଆର ଛୁଙ୍କ କେମିତି ଦେଉଥିଲେ ସେଠି ବାହାରେ?
ଆଜ୍ଞା, ପୃଥିବୀରେ ଯୋଉଠି ବି ରହିଲେ ବି ଓଡ଼ିଶା ଓଡ଼ିଶା ଆମ ପାଇଁକି ରହିବ, ସେଥିରେ ମାନେ କୌଣସି ସନ୍ଦେହ ନାହିଁ। ଓଡ଼ିଶାକୁ ବହୁତ ମିସ୍ କରୁଥିଲୁ, କିନ୍ତୁ ସେଠୁ ମାନେ ଓଡ଼ିଶାରୁ ଆମେ ନେଇକି ଯାଇଥିଲୁ ଆମର ମୁଢ଼ି, ଘରୁ ମାମି ମୋ ପାଇଁକି ଚୁଡ଼ା ଭଜା କରିଦେଇଥିଲା, କଟକ ବୀର ବାରମଜା, ଜ୍ୟୋତି ମିକ୍ସଚର, ଘନ ମିକ୍ସଚର। ଖାଲି ହଁ, ସେଠି ଆମେ ରଘୁ ଦହିବରା, କାଳିଆ ଦହିବରା ପାଉନଥିଲୁ, କଟକି ବରା ମିଳୁନଥିଲା, ବଟ୍ ଖାଇଛୁ ଜମେଇକି। ଆଉ ସେଠିକାର ପିଜା ବର୍ଗର ଅଫକୋର୍ସ କେତେବେଳେ କେତେବେଳେ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା, କିନ୍ତୁ ତା ସହିତ ଆମର ଦେଶୀ ଖାଇବା ପଖାଳ ବି ହେଇଥିଲା ସେଠି।
ଭାଇ, ମୋ ଲାଷ୍ଟ ପ୍ରଶ୍ନ ରହିବ, ଏତେ ଫ୍ୟାନ୍ସ ଅଛନ୍ତି ଆପଣଙ୍କର, ତାଙ୍କୁ କ'ଣ କହିବେ ଯୋଉଟା ଆପଣଙ୍କର ଡାଇଲଗ ରହେ, ଭାଇ ବଞ୍ଚିଥିବା ଯାଏଁ ଆପଣ ସେଇମାନଙ୍କ ପ୍ରତି କେମିତି କହିବେ?
ଭାଇ, ମତେ ଆରିତ ବାବୁ ଭାସ୍କର କହିଲେ ଆପଣମାନଙ୍କ ପାଇଁ ଗୋଟେ ଡାଇଲଗ କହିବା ପାଇଁ କି, ତ ମୁଁ ଆରିତ ବାବୁଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି କହିବି, ଆଉ ଯେଉଁମାନେ ଏଠି ଅଛନ୍ତି ମୁଁ ସମସ୍ତଙ୍କୁ କହିବି, ଏ ଜୀବନ ଥିବା ଯାଏ ଭାଇ କେବଳ ତମର।
ଶୁଣୁଥିଲେ ପ୍ରତିକ୍ରିୟା ଅନୁଭବଙ୍କର, ଯେଉଁଭଳି ଭାବରେ ସେ କହୁଥିଲେ କି ଏ ଜୀବନ ବଞ୍ଚିଥିବା ଯାଏଁ ଭାଇ କେବଳ। କିଛି ଫ୍ୟାନ୍ସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା, ଆପଣ ଭାଇ ଫିଲ୍ମ ଦେଖିବାକୁ ଆସିଛନ୍ତି, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ ଭାଇ, ବହୁତ ଏକ୍ସାଇଟେଡ ଭାଇ।
ଆଉ କିଛି ଫ୍ୟାନ୍ସ ଅଛନ୍ତି?
ଭାଇ, ଲଭ୍ ଇନ୍ ଲଣ୍ଡନ ଦେଖିବା ପାଇଁ ବହୁତ ଦୂରରୁ ଆସିଛୁ ଭାଇ, ବହୁତ ଖୁସି ଲାଗୁଛି। କଟକ ସଙ୍ଗମ ହଲ୍ ଭାଇ ବହୁତ କଚାକଚ ଭିଡ଼ ଅଛି ଆଉ ରଜର ଫିଲ୍ମଟି ବହୁତ ସୁପର ଡୁପର ହିଟ୍ କରିବ ବୋଲି ମୁଁ ଆଶା ଭାଇ। ଆଉ ବହୁତ ବଡ଼ ଫ୍ୟାନ୍ ଭାଇ।
ଭାଇ, କଣ କହିବେ?
କେମିତି ଲାଗୁଛି? ବହୁତ।
ଆଉ କିଛି ଫିଲ୍ମ, ଆଉ କିଛି ଲୋକଙ୍କ
କାବୁନ ଆମର ଆସୁନି ବାରିପଦାରୁ, ସେ ଆପଣ ଦେଖିଥିବେ ତାଙ୍କୁ ଫିଲ୍ମରେ। ଆପଣ କାବୁନ ନା ସେଇ ଏଇପଟେ ଏଇଠିକି ଆସନ୍ତୁ ନା ଟିକେ, ଆମର ମୟୂରଭଞ୍ଜ ସୁଟିଂ ସମୟରେ ଟିକେ କୁହନ୍ତୁ।
ଭାଇ, ଫିଲ୍ମ ଏତେ ବଢିଆ ହେଇଛି, ରେସ୍ପନ୍ସ ବି ଭଲ ମିଳିଛି, କେମିତି ଲାଗୁଛି?
କେମିତି ଲାଗୁଛି? 6 ବର୍ଷ ପରେ ବାବୁ ଭାଇଜାନ ପୁଣି ବ୍ୟାକ୍ କରିଛନ୍ତି। ତେଣୁ ଓଡ଼ିଶାର ଦର୍ଶକ ବର୍ତ୍ତମାନ ବାହାରକୁ ଯାଇକି ଓଡ଼ିଶାରେ ସବୁ ହଲ୍ ଦେଖିବ, ବାଲିଯାତ୍ରା, ରଥଯାତ୍ରା ଆସିଛି। ତେଣୁ Love in London, love in London. ମାରାଣ ଶାଢ଼ୀରେ କି ଲାଗୁଛ ମୋ।
ଶୁଣୁଥିଲେ ପ୍ରତିକ୍ରିୟା, ଦେଖିପାରୁଥିଲେ ଯେଉଁଭଳି ଭାବରେ ରହିଛନ୍ତି ଫ୍ୟାନ୍ସ ମାନେ ରହିଛନ୍ତି, ବହୁତ ହିଁ ଏକ୍ସାଇଟମେଣ୍ଟର ସହିତ ଫିଲ୍ମକୁ ଦେଖୁଛନ୍ତି। ଆଶା କରିବୁ ନିଶ୍ଚୟ ଏ ଫିଲ୍ମ ଗୋଟେ ଇତିହାସର ଫର୍ଦ୍ଦ ଯୋଡ଼ିବ ଓଡ଼ିଆ ଫିଲ୍ମ ଜଗତରେ ଏବଂ ଯେଉଁମାନେ ଦର୍ଶକ ବହୁତ ଅପେକ୍ଷିତ କରି ରହିଥିଲେ, ସେମାନେ ମଧ୍ୟ ଏହାକୁ ବହୁତ ରୂପରେ ଏନ୍ଜୟ କରିବେ। କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହ ଆରିତ କୁମାର ମହାପାତ୍ର, ଓଡ଼ିଶା ଭାସ୍କର।